କେନ୍ଦୁଝର ପାଟଣା ତ୍ରିବିନ୍ଧା ବୈତରଣୀ ନଦୀ ଟାପୁରେ ଫସି ରହିଲେ 30 ଟିକିଆ ହାତୀପଲ। 12 ଘଣ୍ଟା ଫସି ରହିବା ପରେ ବନବିଭାଗ ସହାୟତାରେ ସେଠାରୁ ବାହାରି ପୁଣି ପାଟଣା ରେଞ୍ଜରେ ପ୍ରବେଶ କରିଛନ୍ତି। କିଛି ଦିନ ହେଲା ଏହି ହାତୀପଲ ପାଟଣା ରେଞ୍ଜରେ ଆତଙ୍କ ଚଳାଇ ଆସୁଛନ୍ତି, ତେଣୁ ଲୋକଙ୍କ ମଧ୍ୟରେ ଭୟ ରହିଛି।
ଟାପୁରେ ଫସିଲେ ହାତୀପଲ। ଲୋକଙ୍କ ଗହଳି ପାଇଁ ଟାପୁରୁ ବାହାରି ପାରିନଥିଲେ, ଦୀର୍ଘ 12 ଘଣ୍ଟା ଅଟକ ରହିଲେ। ଏ ହେଉଛି କେନ୍ଦୁଝର ଜିଲ୍ଲା ପାଟଣା କ୍ଷୀରେଇଟାଙ୍ଗିରି ସେକ୍ସନର ବୈତରଣୀ ନଦୀ ଅଞ୍ଚଳ। ଗତ 2 ଦିନ ଧରି ଆତଙ୍କ ଖେଳାଇଥିବା ଏ ହାତୀପଲ ବିଳମ୍ବିତ ରାତିରେ ଡୁମୁରିଗୋଡ଼ା ନିକଟ 49 ନମ୍ବର ଜାତୀୟ ରାଜପଥକୁ ଅତିକ୍ରମ କରି ବୈତରଣୀ ନଦୀ ପାର ହୋଇ ମୟୂରଭଞ୍ଜ ଜିଲ୍ଲା ଆଡ଼କୁ ଯାଉଥିଲେ। ହେଲେ ନଦୀର ତ୍ରିବିନ୍ଧା ତିନିଧାରିଆଠାରେ ଏକ ଟାପୁରେ ଫସି ରହିଥିଲେ। ନଦୀର ଉଭୟ ପାର୍ଶ୍ୱରେ ହଜାର ହଜାର ଲୋକେ ଭିଡ଼ ଜମାଇ ରହିବା ସହିତ ପଲରେ ଏକ ଆହତ ହାତୀ ଛୁଆ ଥିବାରୁ ହାତୀପଲ କୁଆଡ଼େ ଯାଇ ନପାରି ଟାପୁରେ ଫସି ରହିଥିଲେ। ହାତୀପଲ ଟାପୁରେ ଫସି ରହିଥିବାରୁ ବନ ବିଭାଗର କର୍ମଚାରୀ ହାତୀପଲଙ୍କ ଉପରେ କଡ଼ା ନଜର ରଖିଥିଲା।
ଘର ଲୋକ ଯେମିତି ଆମର ଗୋଟେ ହେଲା ଜ୍ୱର ହେଇଥାଏ କିମ୍ବା ହେଲା ଭୋକ ଉପାସରେ ରହିଲେ ଆମକୁ କଷ୍ଟ ଲାଗେ, ସେଇମିତି ଏଠି ହାତୀପଲ ଛୁଆଙ୍କୁ ଧରିକି ବହୁତ କଷ୍ଟରେ ଅଛନ୍ତି। ସେଇଟା ବହୁତ ଦୁଃଖ ଲାଗୁଛି। ଏ ଅଞ୍ଚଳବାସୀ ବହୁତ ମନ ଦୁଃଖରେ ଅଛନ୍ତି।
ତାର ଜୀବନ ବହୁତ କଷ୍ଟ ଲାଗୁଛି ଆଜ୍ଞା। ଆଉ ଖାଇବାକୁ ମୁଠେ ପାଉନାହାନ୍ତି, ପାଣି ପାଇପାରୁନାହାନ୍ତି, ଗଛ ନାହିଁ, କିଛି ନାହିଁ, ଶୁଖିଲା ଖରା ରହିଛନ୍ତି। ସେପଟେ ଲୋକ ଏପଟେ ଲୋକ, ତାର ବହୁତ କଷ୍ଟର ସାମନେ ରହୁଛନ୍ତି। ଆମକୁ ବହୁତ କଷ୍ଟ ଲାଗୁଛି ଆଜ୍ଞା ଖରାରେ, ତାକୁ ଆମକୁ ଆହୁରି କଷ୍ଟ ଲାଗୁଥିବ।
ରାତି 2ଟାରୁ ଦିନ 2ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ହାତୀପଲ ଭୋକ ଉପାସରେ ଫସି ରହିଥିଲେ। ହାତୀପଲଙ୍କ ପାଇଁ ଖାଦ୍ୟ ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା କରାଯାଇଥିଲା। ହେଲେ ଉଭୟ ପାର୍ଶ୍ୱରେ ପାଣି ଥିବାରୁ ହାତୀପଲଙ୍କ ପାଖକୁ ଯିବାକୁ ସମ୍ଭବପର ହୋଇପାରିନଥିଲା। ହାତୀପଲ ନଦୀରେ ଜଳକ୍ରୀଡ଼ା କରିବାର ମଧ୍ୟ ଦେଖିବାକୁ ମିଳିଥିଲା। ପରେ ହାତୀପଲ ଫସି ରହିଥିବା ସ୍ଥାନରୁ ବାହାରି ପୁଣି ପାଟଣା ରେଞ୍ଜକୁ ପ୍ରବେଶ କରିଛନ୍ତି।
ଏମାନେ ରାତି ପାହାନ୍ତାରେ ମୁଭ୍ ହେଉଥିଲେ, ଆଉ ଯିବା ସମୟରେ ସେପଟୁ ଅଟକାଇ ଦେଇଛନ୍ତି, ମଝିରେ ମଝିରେ ରହିଯାଇଛନ୍ତି ନଦୀ ମଝିରେ।
ଦିନକୁ ଦିନ ଜଙ୍ଗଲ ନଷ୍ଟ କାରଣରୁ ହାତୀପଲ ଜନବସତି ମୁହାଁ ହେଉଛନ୍ତି। ହାତୀପଲ ଚାଷ ଜମି ନଷ୍ଟ କରୁଥିବା ଯୋଗୁଁ ଲୋକେ ନିଜ ନିଜ ଜମିକୁ ହାତୀ ଦାଉରୁ ରକ୍ଷା କରିବାକୁ ଚାଷ ଜମିକୁ ଜଗି ରହୁଛନ୍ତି। ଏପରିକି ହାତୀଙ୍କର ଚଲାପଥକୁ ଅବରୋଧ କରୁଥିବା ଯୋଗୁଁ ହାତୀପଲ ଚଳପ୍ରଚଳ ବି କରିପାରୁନାହାନ୍ତି। କେନ୍ଦୁଝର ପାଟଣାରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।